ବୌଦ୍ଧ ବନଖଣ୍ଡ ମହାନଦୀ ବନ୍ୟପ୍ରାଣୀ ବନାଞ୍ଚଳ ନୟାଗଡ଼ ଡିଭିଜନରେ ଆଜି ହାତୀ ଗଣତି ଶେଷ ହୋଇଛି। କୁସଙ୍ଗ ରେଞ୍ଜରେ କୌଣସି ହାତୀ ନଥିବା ନେଇ ସୂଚନା ଦିଆଯାଇଛି। ଗତ ବୁଧବାର ଦିନଠାରୁ ଆରମ୍ଭ ହୋଇ ଶୁକ୍ରବାର ଦିନ ପର୍ଯ୍ୟନ୍ତ 3 ଦିନ ଧରି ଚାଲିଥିଲା ହାତୀ ଗଣତି। ଉକ୍ତ ରେଞ୍ଜ ଅଧୀନରେ ଥିବା ମାରଡ଼ା, ଶୀତଳପାଣି, ସୁନାଖଣିଆ, ଅତଲସରା, କୁମାରୀ, କୁସଙ୍ଗ ଆଦି 11 ଗୋଟି ବିଟ୍ରେ 33 ଜଣ କର୍ମଚାରୀ ନିୟୋଜିତ ହୋଇଥିଲେ। ମାତ୍ର ବୌଦ୍ଧ ବନଖଣ୍ଡ ମାଧପୁର ରେଞ୍ଜରେ 14ଟି ହାତୀ ଥିବା ସୂଚନା ଦିଆଯାଇଛି। ଆଡ଼େନିଗଡ଼, ବାରିଙ୍ଗ, ତଳଗାଁ ଫରେଷ୍ଟ ସେକ୍ସନର ହାତୀଧରା, ମୁଣ୍ଡେଶ୍ୱର ଓ ପୁଢ଼ହଳ ଜଙ୍ଗଲରେ 60 ଜଣ ଷ୍ଟାଫ୍ 20ଟି ଟିମ୍କୁ ନେଇ ହାତୀ ଗଣନା କରାଯାଇଥିଲା। ମାଧପୁର ରେଞ୍ଜରେ 4ଟି ଦନ୍ତା, 6ଟି ମାଇ ସହ 4ଟି ଛୁଆ ହାତୀ ଥିବା ସୂଚନା ମିଳିଛି। ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର ଯୁବକଙ୍କ ଶବ ଘଟଣାରେ ହତ୍ୟା ନା ଆତ୍ମହତ୍ୟା, ଏହାକୁ ନେଇ ନାନା ଅଭିଯୋଗ ହୋଇଛି। ବୌଦ୍ଧ ସହର ନିକଟସ୍ଥ ମାଉଲସିଙ୍ଗା ଗ୍ରାମର ବିଦ୍ୟାଳୟ ପଛପଟରୁ ଜଣେ ଯୁବକଙ୍କ ଶବ ସନ୍ଦେହଜନକ ଅବସ୍ଥାରେ ଶୁକ୍ରବାର ଦିନ ଉଦ୍ଧାର କରାଯାଇଛି। ଏହି ଘଟଣାରେ ତାଙ୍କ ପରିବାର ପକ୍ଷରୁ ହତ୍ୟା ଅଭିଯୋଗ ଆଣିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, ବୌଦ୍ଧ ସହରର ବାପୁଜୀନଗର ବସ୍ତିରେ ରହୁଥିବା ମର୍ଜାକୁଦ ଗ୍ରାମର ଯୋଗେନ୍ଦ୍ର ଦେହୁରୀଙ୍କ ପୁଅ ସୁଜିତ ଦେହୁରୀଙ୍କ ଶବ ମାଉଲସିଙ୍ଗା ବିଦ୍ୟାଳୟ ପଛପଟେ ଏକ ପଲସା ଗଛ ତଳୁ ସନ୍ଦେହଜନକ ଅବସ୍ଥାରେ ଝୁଲୁଥିବା ଅବସ୍ଥାରେ ଦେଖାଯାଇଥିଲା। ସ୍ଥାନୀୟ ଲୋକମାନଙ୍କ ନିକଟରୁ ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ମୃତକ ସୁଜିତର ଶବ ଏକ ଗାମୁଛାରେ ବନ୍ଧା ହୋଇ ଗଛରେ ଝୁଲୁଥିବା ବେଳେ ଗୋଡ଼ ଦୁଇଟି ମାଟିରେ ଥିବାରୁ ଏହା ଏକ ହତ୍ୟାକାଣ୍ଡ ବୋଲି ସାଧାରଣରେ ଚର୍ଚ୍ଚା ହୋଇଥିଲା। ମୃତକର ପିତା ଯୋଗେନ୍ଦ୍ର ସୁଜିତଙ୍କୁ ଶ୍ୱଶୁର ଘର ଲୋକ ହତ୍ୟା କରିଥିବା ନେଇ ବୌଦ୍ଧ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ପକ୍ଷରୁ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବସନ୍ତ ସୋସିଆଲ ଫାଉଣ୍ଡେସନ ତରଫରୁ ମନମୁଣ୍ଡାଠାରେ ମାଗଣା କମ୍ପ୍ୟୁଟର ତାଲିମ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ଅଧ୍ୟକ୍ଷା ରାଜଶ୍ରୀ ମିଶ୍ର ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଭାରତୀୟ ବ୍ୟାଙ୍କ ସଂଘର ବରିଷ୍ଠ ପରାମର୍ଶଦାତା ବିକାଶ ନାରାୟଣ ମିଶ୍ର ଯୋଗ ଦେଇଥିଲେ। ଅର୍ଥ ଅଭାବରୁ କମ୍ପ୍ୟୁଟର ଶିକ୍ଷାରୁ ବଞ୍ଚିତ ହେଉଥିବା ଗରିବ ଛାତ୍ରଛାତ୍ରୀମାନେ ଏହାଦ୍ୱାରା ଉପକୃତ ହେବେ ବୋଲି ଅଧ୍ୟକ୍ଷା ଶ୍ରୀମତୀ ମିଶ୍ର କହିଥିଲେ। ପ୍ରଥମ ଦିବସରେ 15 ଜଣ ଛାତ୍ରଛାତ୍ରୀ ଆଡମିସନ ନେଇଥିଲେ। କାର୍ଯ୍ୟକ୍ରମକୁ କଣ୍ଟାମାଲ ସାମ୍ବାଦିକ ସଂଘ ସଭାପତି ବୈଦ୍ୟନାଥ ହୋତା ପରିଚାଳନା କରିଥିଲେ। ବୌଦ୍ଧ ଜିଲ୍ଲା ବ୍ରାହ୍ମଣ ସମାଜ ପକ୍ଷରୁ ସରଣ୍ଡା ଗ୍ରାମଠାରେ ସାମୂହିକ ପୁରାଣ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲା ବ୍ରାହ୍ମଣ ସମାଜର ସଭାପତି ଗୁରୁପ୍ରସାଦ ଦାସ ଓ ସମ୍ପାଦକଙ୍କ ନେତୃତ୍ୱରେ ଭାଗବତ, ଗୀତା, ବିଷ୍ଣୁ ସହସ୍ର ନାମ, ସୁନ୍ଦରାକାଣ୍ଡ ପାଠ କରାଯାଇଥିଲା। ବର୍ତ୍ତମାନ ସମାଜ ଆଧୁନିକତା ଆଡ଼କୁ ଗତି କରୁଥିବାରୁ ପୁରାଣ ଶାସ୍ତ୍ରଠାରୁ ଜନସାଧାରଣ ଦୂରେଇ ଯାଉଛନ୍ତି। ଏହାର ପ୍ରଚାର ପ୍ରସାର ପାଇଁ ଜିଲ୍ଲା ବ୍ରାହ୍ମଣ ସମାଜ ପକ୍ଷରୁ ବିଭିନ୍ନ ଯୋଜନା ମାଧ୍ୟମରେ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଗୋବର୍ଦ୍ଧନ ଦାସ, ବାବାଜୀ ଦାସ, ପୀତାମ୍ବର ଆଚାର୍ଯ୍ୟ, ରଞ୍ଜିତ ହୋତା, ବ୍ରହ୍ମାନନ୍ଦ ଶତପଥୀ, ସୁବାସ ହୋତା, ଜ୍ଞାନରଞ୍ଜନ ମିଶ୍ର, ସଞ୍ଜୀବ ମିଶ୍ର, ମିନୁପ୍ରସାଦ ମିଶ୍ର, ସୂର୍ଯ୍ୟେନ୍ଦ୍ର ଶତପଥୀ, ସଞ୍ଜୟ ଶଙ୍କର ପୁରୋହିତ, ଆଶୁତୋଷ ପଣ୍ଡା ପୁରାଣ ପାଠ କରିଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।